ବୋଇତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ, ସାଧବ ଯୁବତୀ ଗଲେ ଅତି ପ୍ରମୋଦରେ, ଗଲେ ବୋଇତ ବନ୍ଦାଇ, ଅର୍ଘ୍ୟ ଥାଳି ମାନକରେ ଆନନ୍ଦରେ ନେଇ। ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। କାର୍ତ୍ତିକ ପୂର୍ଣ୍ଣିମାର ନବ ଚେତନା, ନବ ଉନ୍ମାଦନା ଏବଂ ନବ ସଂସ୍କୃତି ସାହିତ୍ୟ ଐତିହ୍ୟମୟ ଏ ଅଧ୍ୟାୟକୁ ଆପଣମାନଙ୍କୁ ପ୍ରଣତି ପୂର୍ବକ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଏ ଜାତି କେତେ ମହାନ, ଏ ଜାତିର ଐତିହ୍ୟ କେତେ ମହାନ, ଏ ଜାତିର ସଂସ୍କୃତି କେତେ ଗରିୟାନ, ଏ ଜାତିର ପରମ୍ପରା କେତେ ସମୃଦ୍ଧବନ୍ତ। ଗୋଦାବରୀ ଠାରୁ ଗଙ୍ଗା ଯାଏଁ ବ୍ୟାପୀ କୀର୍ତ୍ତି ମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର। ଦିନେ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଲାଭ କରିଥିଲା ମୋ ଉତ୍କଳ ମାଟି। ଦିନେ ରକ୍ତ ନଦୀର ଦୟା ନଦୀକୁ ରୂପାନ୍ତରିତ କରିଥିଲା ଏଇ ମାଟି। ଦିନେ ଖାରବେଳଠୁ ଆରମ୍ଭ କରି ଚଣ୍ଡାଶୋକ ଧର୍ମାଶୋକରେ ରୂପାନ୍ତରିତ କରିଥିଲେ ଏଇ ମାଟି। ଚୈତନ୍ୟଙ୍କର ଉଦଣ୍ଡ ପ୍ରେମରେ କୀର୍ତ୍ତନରେ ମହାରାସ କରିଥିଲା ଏଇ ମାଟି। ପଞ୍ଚସଖାର ଅପୂର୍ବ ସଂସ୍କୃତି ସାହିତ୍ୟ ସାରଥୀମାନେ ଜନ୍ମ ଲାଭ କରିଥିଲେ ଏଇ ମାଟି। ଏଇ ମାଟି ଜନ୍ମ ଦେଇଛି ମଧୁସୂଦନ ଦାସଙ୍କଠୁ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପର୍ଯ୍ୟନ୍ତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଗୋଦାବରୀଶ ମହାପାତ୍ରଙ୍କ ପର୍ଯ୍ୟନ୍ତ, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ଜନ୍ମ ଦେଇଛି ଏ ମାଟି। ତେଣୁ ଏ ମାଟି ପ୍ରତିଟି ଧୂଳିକଣା ଅମୃତମୟ। ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାହିଁ ଜାତି ଧର୍ମ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ। ଆରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ଜାତିକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ନୀଳଚକ୍ରର ଆଭୂଷଣ, ପତିତ ପାବନର ନୀଳଚକ୍ର ନେତ ଯେଉଁ ଜାତିର ପରିଚୟ, ଯେଉଁ ଜାତି ପରମ୍ପରା ସଂସ୍କୃତିକୁ ନେଇ ସମୃଦ୍ଧବନ୍ତ ପାଲଟିଛି, ସେ ଜାତିର କଥା ଗାଥା ଇତିହାସ ଅତ୍ୟନ୍ତ ପ୍ରାଚୀନ ଏବଂ ଶୋଭାମଣ୍ଡିତ ଏବଂ ଗରିମାମୟ। ମୁଁ ଆପଣମାନେ ଜାଣିଥିବେ ଏ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସର ପୂର୍ଣ୍ଣତିଥି ପୂର୍ଣ୍ଣିମା ତିଥି। ଆପଣମାନେ ଜାଣିଛନ୍ତି ଗହ୍ମା ପୂର୍ଣ୍ଣିମା, ଆପଣମାନେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ଜାଣିଛନ୍ତି ସର୍ବୋପରି ଅନେକ ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ସେହିପରି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ଧର୍ମ ପୂର୍ଣ୍ଣିମା ବା ଧର୍ମ ପୂର୍ଣ୍ଣିମା ରହସ୍ୟ ତାର ବାର୍ତ୍ତା ଦେଇଛି। ଆପଣମାନେ ଜାଣିକି ଆହୁରି ଖୁସି ହେବେ, ଏଇ ଧର୍ମ ପୂର୍ଣ୍ଣିମାର ପବିତ୍ର ତିଥି, ଯେଉଁ ତିଥିରେ ଡଙ୍ଗା ଭସାଇବାର କୀର୍ତ୍ତି ରହିଛି, ଯାହା ଆପଣମାନେ ଶୁଣିଥିବେ। ଓଡ଼ିଆ ଜାତିର ପୁଅ ଯେତେବେଳେ ନିଜର ଧନ ସମ୍ପଦ ଦୌଲତ ନିଜ ଜାତିକୁ ସମୃଦ୍ଧ କରିବା ପାଇଁ ନିଜ ଦେଶର ତାରକସି କାମ ଠାରୁ ଆରମ୍ଭ କରି ଅପୂର୍ବ ବସ୍ତ୍ର ଆଭୂଷଣ ସର୍ବୋପରି ସମ୍ପଦ ବାହାର ଦେଶରେ ବିକ୍ରି କରି ଏ ଜାତିକୁ ଆଣୁଥିଲା, ଧନ ରତ୍ନ ଅପୂର୍ବ ଶୋଭାମଣ୍ଡିତ କରୁଥିଲା। ଜାଭା, ସୁମିତ୍ରା, ବର୍ଣ୍ଣିଓ, ଟୋକିଓ, ବାଲିଅନ୍ତା, ବାଲିଦ୍ୱୀପ ସର୍ବୋପରି ସବୁ ସ୍ଥାନକୁ ଏ ଜାତି ଆଣିଛି। ବୀରତ୍ୱର ପ୍ରତୀକ ଥିଲା ଏ ଜାତି। ନୌ ବାଣିଜ୍ୟରେ ଅପରୂପ ସାହସିକତାର ସାହାଯ୍ୟରେ ସମୃଦ୍ଧ ହୋଇଥିଲା ଏ ଜାତି। ତେଣୁ ଆଜି ବି ତାର ସ୍ମୃତି ସ୍ମାରକୀ କାର୍ତ୍ତିକ ପୂର୍ଣ୍ଣିମାରେ ରହିଛି। ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଏଇ ଧର୍ମ ଟିକକ ମୋର। ଉକ୍ତି ଅଛି, ଆଷାଢ଼ରେ ଯାଏ କାର୍ତ୍ତିକରେ ଫେରେ, ଆଷାଢ଼େ ଘୁଞ୍ଚନ୍ତି ପୁଣି କାର୍ତ୍ତିକେ ଫେରନ୍ତି, ମାଘରେ ଯାଆନ୍ତି ପୁଣି ବୈଶାଖେ ରହନ୍ତି। ମାଘ ବୈଶାଖ ଚତୁର୍ମାସ୍ୟା ବ୍ରତ ପାଳନ ହୁଏ, ବାଲିଯାତ୍ରା ଅନୁଷ୍ଠିତ ହୁଏ ଏହି ପବିତ୍ର ତିଥିରେ। ଓଡ଼ିଆ ଜାତିକୁ ଆସିବା ପୂର୍ବରୁ ନଦିଆ ନବଦ୍ୱୀପରୁ କୀର୍ତ୍ତନର ସମ୍ରାଟ ଚୈତନ୍ୟ ମହାପ୍ରଭୁ, ରାଧାକୃଷ୍ଣଙ୍କର ପ୍ରେମରେ ବିଗଳିତ ହୋଇ ଉଠିଥିବା ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ରାଧେ ରାଧେ ଗାଇ ଗଡ଼ି ପଡ଼ିଲେ, ବାଲିଘାଟରେ ମହାନଦୀର ତଟ ଦେଶରେ ଉଦଣ୍ଡ କୀର୍ତ୍ତନ କରି ଚୈତନ୍ୟ ମହାପ୍ରଭୁ ସଖା ସହୋଦର ମୃଦଙ୍ଗର କରତାଳରେ 1510 ଖ୍ରୀଷ୍ଟାବ୍ଦରେ ଏ ଜାତିକୁ ଆସିଥିଲେ ଏବଂ କୀର୍ତ୍ତନ କରି କରି ମହାନଦୀର ତଟରେ ଗଡ଼ି ଯାଇଥିଲେ ବୋଲି ତାର ନାମ ଗଡ଼ ଗଡ଼ିଆ ଘାଟ ନାମରେ ନାମାଙ୍କିତ ହୋଇଛି। ଏବଂ ସେଇଦିନ ଠାରୁ ବାଲିଯାତ୍ରା ଅନୁଷ୍ଠିତ। ସେଇ ସ୍ମୃତି ଆଉ ସ୍ମାରକୀକୁ ରଖି ସେ ବୋଇତ ବନ୍ଦାଣର ଉତ୍ସବ, ଯାହା ବାଲିଯାତ୍ରାର ଉତ୍ସବ, ଓଡ଼ିଶାର ବିଭିନ୍ନ ପରମ୍ପରା ସଂସ୍କୃତି ଦେବାର୍ଚ୍ଚନ ପବିତ୍ର ପୀଠ ମାନଙ୍କରେ ସମୃଦ୍ଧ ହୋଇଯା। ସର୍ବୋପରି ଦେବାଳୟ ଅବା ଗୁରାଳୟ ଅବା କୀର୍ତ୍ତିଳୟ ଅବା ପୁରାଣ ପଣ୍ଡିତ, ଗାଁ ଗାଁ ମାନଙ୍କରେ ପୁରାଣର ମଧୁର ଲଳିତ ମୂର୍ଚ୍ଛନା ଶୁଣିବାକୁ ମିଳେ। କେଉଁଠି ନରସିଂହ ପୁରାଣ ତ କେଉଁଠି ଶ୍ରୀରାମ ଚରିତ ମାନସ, କେଉଁଠି ଭାଗବତ ଗ୍ରନ୍ଥର ପାଠ ତ କେଉଁଠି ରାସାଧ୍ୟାୟୀ ପାଠ। ଓଡ଼ିଆ ଜାତି ନିଜକୁ ସମୃଦ୍ଧ କରିଛି। ଆଧ୍ୟାତ୍ମିକତାର ପବିତ୍ର ମନ୍ତ୍ରରେ ମହାପ୍ରଭୁଙ୍କୁ ନେଇ ଜୀବନ ଜୀଇଁବାର ଶିକ୍ଷା କରିଛି। ତେଣୁ ସେଇ ଶିକ୍ଷା ହିଁ ତାର ପରିଚୟ, ସେଇ ଦୀକ୍ଷା ହିଁ ତାର ପରିଚୟ। ଶୁଣନ୍ତୁ, ଏଇ ଭୀଷ୍ମ ପଞ୍ଚକ ଏଇ 5 ଦିନ ଧରି ଯାହା ଅନୁଷ୍ଠିତ ହୁଏ, ତାହା ବଗ ପଞ୍ଚକ ନାମରେ ନାମାଙ୍କିତ। ବଗ ମଧ୍ୟ ଆମିଷ ଛାଡ଼ିଦିଏ, କଥାରେ ଅଛି। ତେଣୁ ଆପଣମାନେ ଓଡ଼ିଆ ଜାତିର ପରମ୍ପରାକୁ ଟିକେ ମନେ ରଖିଥିବେ। ଯେତେ ପାଶ୍ଚାତ୍ୟକୁ ଆପଣନ୍ତୁ, ଯେତେ ଦୂର ଦେଶକୁ ଯାଆନ୍ତୁ, ଯେତେ ଇଂରାଜୀରେ ଅଧ୍ୟବ୍ୟବସାୟ ଥାଉ, କିନ୍ତୁ ମାଟି ମା, ମାତୃଭୂମି, ମାତୃଭାଷା, ନିଜ ପରମ୍ପରା ସଂସ୍କୃତିର ଏରୁଣ୍ଡି ବନ୍ଧଙ୍କୁ ଡେଅନ୍ତୁ ନାହିଁ। ଆଜିର ଶିକ୍ଷାକୁ ଦେଇ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ, ଦିଗ୍ଦର୍ଶନମୟ, ଆଲୋକମୟ, ଆଧ୍ୟାତ୍ମିକତାର ବାର୍ତ୍ତାରେ ପରିପୂର୍ଣ୍ଣ ହେଉଠୁ। ଜୟ ଜଗନ୍ନାଥ।